Hello everyone, welcome to Smart Odia YouTube channel. ତ ପିଲାମାନେ, ଆସନ୍ତାକାଲି ତୁମର ମ୍ୟାଟ୍ରିକ୍ର ଇଂଲିଶ ପରୀକ୍ଷା ରହିଛି, ଯାହାକି SA2ର ପ୍ରଥମ ପରୀକ୍ଷା ଅଟେ। ଏବଂ ଏହି ପରୀକ୍ଷା ପାଇଁ ଆପଣମାନଙ୍କୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓଟି ପ୍ରୋଭାଇଡ଼ କରିସାରିଛି। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ଯାହା ପରୀକ୍ଷାରେ ଆସିଲା ଭଳି ରହିଛି, ସେମିତି କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ ଅଲରେଡ଼ି ମୁଁ କରିସାରିଛି। ଏବଂ ଏହି ଭିଡ଼ିଓରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଆନ୍ସର୍ ନେଇ ଆସିଛି, ଯାହାକି ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ତ ମୁଁ ଭାବିଲି ଜମାରୁ ଏଟାକୁ ମିସ୍ କରିବାନି, ତୁମମାନଙ୍କ ପାଇଁ ନିହାତି ନେଇ ଆସିବା। ଯଦି କାଲି ଏ କୋଶ୍ଚିନ୍ଟି ଆସିଯାଏ, ତାହେଲେ ହୁଏତ ତୁମମାନେ କିଛି ମାର୍କ ପାଇପାରିବ। ଆଉ ଯଦି ନ ଆସୁଛି ବି କିଛି କଥା ନାହିଁ ପିଲାମାନେ, ବାକି ସବୁ ଯେଉଁ କୋଶ୍ଚିନ୍ ଦିଆହେଇଛି ସେଇଟାକୁ ପ୍ରାକ୍ଟିସ୍ କର। ତ କିଛି ନା କିଛି ତ ସେଥିରୁ ନିହାତି ଆସିବ ଏବଂ ଆଗରୁ ମଧ୍ୟ ତୁମମାନେ କିଛି ପଢ଼ିଥିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ସବସ୍କ୍ରାଇବ୍ କର ପିଲାମାନେ ଏବଂ ମୋତେ ମୋଟିଭେଟ୍ କର, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ପିଲାମାନେ ଦେଖ, ଆଜିର ଆମର ଯେଉଁ ରହିଛି A Letter to God, A Letter to ଗଡ଼ରୁ ତୁମର ବାରମ୍ବାର ଆସୁଛି, What impressed the postmaster the most about Lencho? What did the postmaster do in order not to shake Lencho's faith in God? କ'ଣ କହିଛି ନା ପୋଷ୍ଟମାଷ୍ଟର ଯେଉଁ କାହିଁକି ଇମ୍ପ୍ରେସ୍ ହେଲେ ଲେଞ୍ଚୋର ସେ ଲେଟରକୁ ନେଇ ବା ଲେଞ୍ଚୋ ଉପରେ କାହିଁକି ଇମ୍ପ୍ରେସ୍ଡ ହେଲେ? ଏବଂ କହିଛି, What did the postmaster do in order not to Lencho's faith in God? ତ ଲେଞ୍ଚୋର ଫେଥ୍କୁ ରଖିବା ପାଇଁ ଗଡ଼୍ ଉପରେ ସେ କ'ଣ କରିଥିଲେ? ତ ତାହାକୁ ନେଇ ଏଇଟା ଦେଖିଛ ପିଲାମାନେ, 2014ରେ ଆସିଥିଲା, 2015ରେ, 2019ରେ। ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିଛି ଆମର 2022 ପାଇଁ ମଧ୍ୟ ହେଲା। ତ ପିଲାମାନେ ଦେଖ, ଏଠାରେ ତୁମର ଆନ୍ସର୍ଟି ମଧ୍ୟ ରହିଛି। I Hope ତୁମମାନଙ୍କୁ ବୁଝେଇବାକୁ ପଡ଼ିବନି। The postmaster was flabbergasted at Lencho's abiding faith in God and his starting up a correspondence with him. In order not to shake Lencho's faith in God, the postmaster came up with an idea of answering Lencho's letter. He collected a little more than half of a hundred peso from different sources, put it in envelope addressed to God, and with it a letter containing only a single word as a signature of God. ତ ପିଲାମାନେ, ଏହାର ଏଇଟା ହିଁ ହେବ ଉତ୍ତର, ଯାହା ବି ମୁଁ ତୁମମାନଙ୍କୁ ଏବେ ପଢ଼ିକି ଶୁଣେଇଲି। ଯଦି କିଛି ବୁଝିବାରେ ଅସୁବିଧା ଥାଏ, ତାହେଲେ କମେଣ୍ଟ କରିକି ମୋତେ ଜଣାଇବ। ଆଉ ଯଦି ତୁମକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦରକାର ଅଛି, ତାହେଲେ କମେଣ୍ଟ କରିକି ଜଣାଅ ପିଲାମାନେ। ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ପିଲାମାନେ। ଧନ୍ୟବାଦ friends, see you in our next video. ତରଫରୁ ଆପଣ ସମସ୍ତଙ୍କୁ ଅଲ୍ the best ଆସନ୍ତାକାଲିର ପରୀକ୍ଷା ପାଇଁ।